ଓହୋ, ଆହା କଳାବତୀ, ସେ ରୂପା ଚଢ଼େଇ ପାଇଁ ଆଜି ମୋର ଏଇ ଅବସ୍ଥା।
Uh-oh.
ଆଉ ମୋ ଦେହରେ ବଳ ନାହିଁ।
ଚୁପ୍ କର କାଳିଆ, ତୁମକୁ ସବୁବେଳେ ମୁଁ କୁହେ, ବଳ ନୁହେଁ ବୁଦ୍ଧି ଖଟାଅ। ତୁମେ ସେମାନଙ୍କ ସହ ସିଧା ଲଢ଼ିବାକୁ କାହିଁକି ଗଲ?
ଓହୋ, ଏବେ କଣ କରିବା କୁହ? ସେ ରୂପା ଚଢ଼େଇ ତ ଗର୍ବରେ ଫୁଲି ଯାଉଥିବ।
ତାର ଗର୍ବ ମୁଁ ଧୂଳିରେ ମିଶେଇବି, ତମେ କେବଳ ଦେଖୁଥାଅ।
କାଳିଆକୁ ଏମିତି ସବୁ କହି କଳାବତୀ ସେଠାରୁ ଚାଲିଯାଏ।
ଦେଖ ମା, ମୁଁ ପୁରା ରେଡି। ଚାଲ ଏବେ ଯାତ୍ରାକୁ ଯିବା। ଟିକେ ରହିଯା ଚିକି, ସେ ରୂପାର ପରିବାର ଚାଲି ଆସନ୍ତୁ, ତାଙ୍କୁ କିଛି ଶୁଣେଇ ଦେଇ ଯିବା। ଯାତ୍ରାରେ ମଜା ଆସିଯିବ।
ସେମାନେ ଏହିଭଳି କଥାବାର୍ତ୍ତା ହେଉଥିବା ସମୟରେ ସେଠାରେ ଆସି ପହଞ୍ଚନ୍ତି ରୂପା ଚଢ଼େଇର ଝିଅ କୁନି ଆଉ ପୁଅ ମୁନା।
ଆରେ କୁନି, ମୁନା, ଏ ପୁରୁଣା ଡ୍ରେସରେ କୁଆଡ଼େ ଯାଉଛ? କଣ ନବମୀ ଯାତ୍ରାରେ ଭିକ୍ଷା ମାଗିବାକୁ?
ଆମେ ଭିକ୍ଷା କାହିଁକି ମାଗିବୁ? ଆମେ ତ ଯାତ୍ରା ଦେଖି ଯାଉଛୁ। ତୁ ଆସୁନୁ, ମିଶିକି ଯିବା।
ତମେ ଜାଣିଛ ଚିକି ଦିଦି, ମା କହିଛନ୍ତି ମତେ ମୋ ଜନ୍ମଦିନକୁ ନୂଆ ଡ୍ରେସ କିଣିଦେବେ। ତୁମେ ଗରିବମାନେ କେବଳ ସ୍ୱପ୍ନ ଦେଖିବା ହିଁ ଜାଣିଛ। ଏ ପୁରୁଣା ଡ୍ରେସ ପିନ୍ଧି ତମେ ଏ ରାସ୍ତାରେ ଯାଇପାରିବ ନାହିଁ, ଫେରିଯାଅ।
ଚିକିର କଥା ଶୁଣି ମୁନା ଆଉ କୁନି ମନ ଦୁଃଖ କରି ସେଠାରୁ ଫେରିଯାଆନ୍ତି।
ଆରେ କୁନି, ମୁନା, କଣ ହେଲା? ତୁମେ ଦୁହେଁ ଯାତ୍ରାକୁ ନ ଯାଇ ଫେରି ଆସିଲ କାହିଁକି? ଆଉ ଦୁହେଁ ଏମିତି କାନ୍ଦୁଛ କଣ ପାଇଁ? ମା, ଜାଣିଛ, ଚିକି ଦିଦି ଆମକୁ ତାଙ୍କ ଘର ବାଟେ ଯିବାକୁ ଦେଲାନି। କହିଲା ତମେମାନେ ପୁରୁଣା ଡ୍ରେସ ପିନ୍ଧିଛ। ହଁ ମା, ଆମେ ଦୁଇ ଜଣ ପୁରୁଣା ଡ୍ରେସ ପିନ୍ଧିଥିବାରୁ ଚିକି ଆମକୁ ବହୁତ ଅପମାନ କଲା। ଆମେ ଆଉ ଯାତ୍ରାକୁ ଯିବୁନି। ରାମନବମୀ ଖାଲି ଏକ ଯାତ୍ରା ନୁହେଁ ରେ ପିଲାମାନେ, ବହୁତ ଆଡୁ ବହୁତ ଭକ୍ତ ଶ୍ରୀ ରଘୁନାଥଙ୍କ ଦର୍ଶନ ପାଇଁ ମଧ୍ୟ ଆସିଥାନ୍ତି। ଆଉ ପ୍ରଭୁଙ୍କ ଦର୍ଶନ ପାଇଁ ନୂଆ ପୋଷାକ ନୁହେଁ, ବରଂ ମନରେ ଶ୍ରଦ୍ଧା ଆଉ ଭକ୍ତି ଥିବା ଦରକାର।
ଏମିତି ଭାବରେ ବୁଝାଇ ସୁଝାଇ ରୂପା ଚଢ଼େଇ ଦୁଇ ପିଲାଙ୍କୁ ଧରି ରାମନବମୀ ଦେଖିବା ପାଇଁ ବାହାରିଗଲା। ସେମାନେ ସମସ୍ତେ ନଦୀକୂଳ ବାଟ ଦେଇ ଯିବା ସମୟରେ ଦେଖିଲେ,
ଦିଦି, ଦିଦି, ଦେଖେ, ଗୋଟେ ରଙ୍ଗୀନ ମାଛ ଘାସ ଉପରେ ପଡ଼ିଛି। ମା, ଦେଖ, ମାଛଟି କେମିତି ଘାସରେ ପଡ଼ି ଛଟପଟ ହଉଛି। ହଁ ରେ ମା, ତମେ ଦୁହେଁ ଟିକେ ଅପେକ୍ଷା କର, ମୁଁ ମାଛଟିକୁ ନେଇ ପାଣିରେ ଛାଡ଼ି ଦଉଛି।
ଏମିତି କହି ରୂପା ଚଢ଼େଇ ମାଛଟିକୁ ନେଇ ପାଣିରେ ଛାଡ଼ିଦେଲା।
ମତେ ସାହାଯ୍ୟ କରିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ କୁହ, ମୁଁ ତୁମର କଣ ଉପକାର କରିପାରିବି? ଆରେ ମାଛ, ତୁମେ କେମିତି କଥା କହିପାରୁଛ? ମୁଁ ଗୋଟିଏ କୁହୁକ ମାଛ, ସେଥିପାଇଁ ମୁଁ କଥା କହିପାରେ। ଏବେ କୁହ, ତୁମକୁ କଣ ଦରକାର? ତୁମେ ଯାହା ମାଗିବ ମୁଁ ତୁମକୁ ଦେଇପାରିବି। ନାଇଁ ନାଇଁ କୁହୁକ ମାଛ, ସାହାଯ୍ୟ ବଦଳରେ ମୋର କିଛି ଦରକାର ନାହିଁ। ସେମିତି କେମିତି ହବ ଯେ? ମୁଁ କିଛି ଦବାକୁ ଚାହୁଁଛି ମାନେ ଦେବି।
କୁହୁକ ମାଛ ନିଜ ଯାଦୁଶକ୍ତି ବଳରେ ରୂପା ଚଢ଼େଇକୁ ନୂଆ ରଙ୍ଗୀନ ପୋଷାକ ଭର୍ତ୍ତି ଗୋଟିଏ ବାସ୍କେଟ ଉପହାର ଦେଲା।
ଏହାକୁ ଶ୍ରଦ୍ଧାରେ ଗ୍ରହଣ କରେ ରୂପା। ଏଥିରୁ ତୁ ଯେତେ ପୋଷାକ କାଢ଼ିବୁ, ସେ ଜାଗାରେ ଆଉ ନୂଆ ପୋଷାକ ଭର୍ତ୍ତି ହେଇଯିବ।
ପିଲାମାନେ, ଖୁସିରେ ନୂଆ ପୋଷାକ ପିନ୍ଧିଲେ ଓ ବାକି ପୋଷାକ ନେଇ ଯାତ୍ରାକୁ ଚାଲିଲେ।
ଜୟ ଶ୍ରୀ ରଘୁନାଥ। ପିଲାମାନେ, ମୁଁ ତୁମକୁ ଓଡ଼ଗାଁର ଶ୍ରୀ ରଘୁନାଥ ଜୀଉଙ୍କ ମହିମା ବିଷୟରେ କହିବି। ଯେମିତି ପୁରୀରେ ପ୍ରଭୁ ଜଗନ୍ନାଥ ପୂଜା ପାଆନ୍ତି, ସେମିତି ଓଡ଼ଗାଁରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ରଘୁନାଥ ଭାବେ ବିରାଜମାନ। ପୁରୀ ଶ୍ରୀକ୍ଷେତ୍ର ପରି ଏଠାରେ ମଧ୍ୟ ସବୁ ନୀତିକାନ୍ତି ବହୁତ ଶୃଙ୍ଖଳିତ ଭାବେ ହୁଏ। ପୁରୀ ଶ୍ରୀମନ୍ଦିରର ଚତୁର୍ଦ୍ଧା ମୂର୍ତ୍ତିଙ୍କ ପରି ଏଠାରେ ମଧ୍ୟ ପ୍ରଭୁ ଦାରୁ ବିଗ୍ରହ ଭାବେ ପୂଜା ପାଆନ୍ତି। ଏଥିପାଇଁ ତ ଓଡ଼ଗାଁକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଏ। ରାମନବମୀ ଠାରୁ ପ୍ରଭୁଙ୍କର 9 ଦିନ ଧରି ଭିନ୍ନ ଭିନ୍ନ ବେଶ ଆରମ୍ଭ ହୁଏ। ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ପରି ଓଡ଼ଗାଁରେ ପ୍ରଭୁ ରଘୁନାଥଙ୍କ ଲୀଳା ଅଦ୍ଭୁତ। ଭକ୍ତମାନେ ଶ୍ରଦ୍ଧାରେ ତାଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ। ଏହି ରାମନବମୀ ଯାତ୍ରା ସମୟରେ ପୁରା ଓଡ଼ଗାଁ ବୈକୁଣ୍ଠ ପରି ଲାଗେ। ପ୍ରଭୁଙ୍କ ଦର୍ଶନ ତ କରିସାରିଲ, ଏବେ ତୁମେ ଦୁଇ ଜଣ ଯାତ୍ରାରେ ଯାଇ ବୁଲାବୁଲି କର। ମୁଁ ଯାଉଛି ପୋଷାକ ବିକ୍ରି କରିବି।
ସୁନ୍ଦର ସୁନ୍ଦର ପୋଷାକ ବହୁତ କମ୍ ଦାମରେ ଦଉଥିବାରୁ ରୂପା ଚଢ଼େଇର ଦୋକାନ ଆଗରେ ବହୁତ ଭିଡ଼ ଜମୁଥାଏ। ଆଉ ଏସବୁକୁ ଦୂରରୁ ଦେଖି କାଳିଆର ସ୍ତ୍ରୀ କଳାବତୀ ଈର୍ଷାରେ ଜଳୁଥାଏ। ରାମନବମୀ ଯାତ୍ରାରେ ରୂପା ଚଢ଼େଇର ଭଲ ବ୍ୟବସାୟ ହେଲା, ବହୁତ ଲାଭ ମଧ୍ୟ ହେଲା। ସେ ତିନିଜଣ ଖୁସିରେ ଖୁସିରେ ଯାତ୍ରା ଦେଖିସାରି ଘରକୁ ଫେରିଲେ।
ଯାତ୍ରା ଖୁବ୍ ସୁନ୍ଦର ହେଇଥିଲା, ବଢିଆ ଲାଗିଲା।
ହଁ, ବହୁତ ଦୋକାନ ପଡ଼ିଥିଲା, ବହୁତ ଭଲ ଲାଗିଲା, ବେଶୀ ଗହଳି ଥିଲା।
ରୂପା ଓ ପିଲାମାନେ ଫେରୁଥିବା ସମୟରେ ପଛରୁ କଳାବତୀ ଡାକ ପକାଏ।
ରୂପା, ସତ କହ, ତୁ ଏତେ ଗୁଡ଼ାଏ ପୋଷାକ କେଉଁଠାରୁ ଆଣିଲୁ?
ଏଥିରେ ସତ କହିବାର କଣ ଅଛି କଳାବତୀ? ମୁଁ ଏ ପୋଷାକ କେଉଁଠାରୁ ଚୋରେଇକି ଆଣିନାହିଁ କି କାହାଠାରୁ ଦାଦାଗିରି କରି ମାଗିନାହିଁ। ଏହା ପ୍ରଭୁଙ୍କର ଚମତ୍କାର।
ଶୁଣ ଶୁଣ, ସମସ୍ତେ ଶୁଣ, ଆମ ଜଙ୍ଗଲରେ ସେ ରୂପା ଚଢ଼େଇ ଗୁଣିଗାରେଡ଼ି କରିବା ଆରମ୍ଭ କଲାଣି। ଟିକେ ଭାବ, ଯାହାର ନିଜେ ପିନ୍ଧିବାକୁ ପୋଷାକ ନଥିଲା, ସେ ଏତେ ଦାମୀ ଦାମୀ ପୋଷାକ ବ୍ୟବସାୟ ପାଇଁ କେଉଁଠାରୁ ଆଣିଲା?
ଆଉ କଳାବତୀର ଏହି କଥାରେ ପ୍ରଭାବିତ ହୋଇ ଜଙ୍ଗଲର ସବୁ ପକ୍ଷୀ ଏହାର କାରଣ ଜାଣିବା ପାଇଁ ଚାଲିଲେ ରୂପା ଚଢ଼େଇ ପାଖକୁ। ରୂପା ସେମାନଙ୍କୁ ରଙ୍ଗୀନ ମାଛର ସତ କଥା କହିଲା ପରେ ମଧ୍ୟ ତା କଥାରେ କେହି ବିଶ୍ୱାସ କଲେ ନାହିଁ। ଶେଷରେ ରୂପା ବାଧ୍ୟ ହୋଇ ପକ୍ଷୀମାନଙ୍କୁ ନେଇ ନଦୀ ପାଖରେ ପହଞ୍ଚିଲା।
କୁହୁକ ମାଛ, କଳାବତୀ ଆଉ ଅନ୍ୟ ପକ୍ଷୀମାନେ ତୁମ ଚମତ୍କାରକୁ ବିଶ୍ୱାସ ନ କରି ମୋତେ ଦୋଷ ଦଉଛନ୍ତି।
ହଁ, ଆମକୁ ପ୍ରମାଣ ଦରକାର।
Uh-oh.
ମତେ ଗୋଟେ ସୁନା ଆଉ ହୀରା ଭର୍ତ୍ତି ମାଠିଆଟିଏ ଦିଅ, ତାପରେ ଆମେ ସମସ୍ତେ ବିଶ୍ୱାସ କରିବୁ।
ଏମିତି କହି କୁହୁକ ମାଛ ଲୋଭୀ କଳାବତୀକୁ ନିଜ ଯାଦୁଶକ୍ତି ବଳରେ ଏମିତି ମାଡ଼ ମାରିଲା ଯେ କଳାବତୀ ସେଠାରୁ ଛଟପଟ ହୋଇ ଉଡ଼ିଗଲା। କଳାବତୀର ମାଡ଼ ଖାଇବା ଦେଖି ଅନ୍ୟ ପକ୍ଷୀମାନେ ମଧ୍ୟ ଭୟରେ ସେଠାରୁ ଉଡ଼ିଗଲେ। ଏହାପରେ ପିଲାମାନେ ଖୁସିରେ ନାଚିଲେ। ରୂପା ଚଢ଼େଇ କୁହୁକ ମାଛକୁ ଧନ୍ୟବାଦ ଜଣାଇ ମୁନା ଆଉ କୁନିକୁ ସାଙ୍ଗରେ ଧରି ଘରକୁ ଫେରିଆସିଲା। ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।